ଧନଠାରୁ ମନ କାଳେ କାଳେ ବଡ଼, ଧନ ତ ଦୁଇ ଦିନର। ମନ ଥିଲେ ଧନ ପ୍ରାପତ ହୁଅଇ, ଏଇ ରୀତି ଦୁନିଆର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସାପ କେବଳ ଥରେ ଦଂଶନ କରିଥାଏ, ଯେତେବେଳେ ସେ ସୁଯୋଗ ପାଇଥାଏ। ଦୁଷ୍ଟ ବ୍ୟକ୍ତି ସର୍ବଦା ଦଂଶନ କରି ଚାଲିଥାଏ। ଯିଏ ଖରାପ ଲୋକ, ଖରାପ ପରିବେଶରେ ବଢ଼ିଥାଏ, ସେ କେବଳ ଅନ୍ୟର ଖରାପ ହିଁ କରିଥାଏ। ସାପଠାରୁ ଦୁଷ୍ଟ ପ୍ରକୃତିର ଲୋକ ଅଧିକ ବିପଦଜନକ। ଗଙ୍ଗା ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଧୋଇ ହୋଇଯିବ। ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ହସ ଓ ନୀରବତା ଏ ଦୁଇଟି ଭାରି ଶକ୍ତିଶାଳୀ ଅସ୍ତ୍ର। କାହିଁକି ନା ହସ ଦ୍ୱାରା ବହୁ ଅସୁବିଧାର ସମାଧାନ ହୋଇଯାଉଥିବା ବେଳେ ନୀରବତା ଦ୍ୱାରା ବହୁ ଅସୁବିଧାକୁ ଅଣଦେଖା କରି ହୋଇଥାଏ। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଦିଅନ୍ତି। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ନାମ ମାତ୍ର ହିଁ ବ୍ୟବହାର କରେ, ତେବେ ତାଠୁ ନୀରବତାର ସହିତ ଦୂରେଇ ଯିବା ଉଚିତ। ଯେତେବେଳେ ମଣିଷ ଅନ୍ୟ କାହାକୁ ଅସମ୍ମାନ ବା ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ ଯେ ସେତେବେଳେ ସେ ଅନ୍ୟ କାହାର ନୁହେଁ, ବରଂ ନିଜର ସମ୍ମାନ ହରାଉଥାଏ। ସମୟ ଏଠି ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହ ଲୁଚକାଳି ଖେଳୁଛି। କେବେ ସମୟ ଭିତରେ ନିଜକୁ ଛନ୍ଦି ଦିଅନ୍ତୁ, ସମୟର ତାଳରେ ନିଜ ଗୋଡ଼ ହାତ ବାନ୍ଧି ଦିଅନ୍ତୁ, ଦେଖିବେ ସମୟ ଖୁବ୍ ଆପଣାର ଲାଗିବ। ଆଜିର ଅନୁଚିନ୍ତା ଏଇଠି ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟିଏ ନିଶ୍ଚିତ କରିବେ। ପ୍ରତିଦିନ ଏହିପରି ଅନୁଚିନ୍ତା ଶୁଣିବାକୁ ବା ନୀତିବାଣୀ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।